परिवर्तन करते दिखते हैं तो हम तो सीधा बोल चुके हैं कि अगर हमें धर्मांतरण करते मिले तो रोकना और टोकना तो हमारा काम है नहीं, सिर्फ ठोकना काम है। रोको, टोको और ठोको। तो रोकना और टोकना मैंने छोड़ दिया है, सिर्फ ठोकने का।
ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର। ଆପଣମାନେ ସେଇ ଜ୍ୟୋତି ଶର୍ମାରେ ଦେଖିଲେ, ସେଇ ଜ୍ୟୋତି ଶର୍ମା କହୁଛି, ମୁଁ ଯେତେବେଳେ ଛତିଶଗଡ଼ରେ ମୁଁ ଦେଖିବି ଲୋକମାନଙ୍କୁ, ଆଉ ମୁଁ ପେଟିକି ଛାଡ଼ିବି ନାହିଁ, ଡାଇରେକ୍ଟ ତାହାଙ୍କୁ ହତ୍ୟା କରିବି। ଆଉ ଯେହେତୁ ତୁମକୁ ହତ୍ୟା କରିବା ଲୋକ ଅଛନ୍ତି, ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ଏମିତି ହତ୍ୟା କରିବା ପାଇଁ ସେ ଆସିଛି। ଆଉ କାହିଁକି ସେ ଜ୍ୟୋତି ଶର୍ମା ଏ ପ୍ରକାର କହୁଛି, ଯଦି ଛତିଶଗଡ଼ରେ ଆପଣ ଅନେକ ଲୋକ ଖ୍ରୀଷ୍ଟ ଲୋକମାନଙ୍କୁ ଦେଖିବେ ଆଉ ସମସ୍ତଙ୍କୁ ହତ୍ୟା କରିଦେବେ ବୋଲି ଏଇ ସେହି ଆଉ ମହିଳା କହୁଅଛନ୍ତି। ଆପଣମାନେ ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ। ଆଉ ଯେହେତୁ ଶୈତାନ ତାହାଙ୍କ ହୃଦୟରେ ପଶିଛି, ଶୈତାନ ତାହାଙ୍କୁ ସ୍ଥାନ ଦେଇଛି, ସେଥିପାଇଁ ସେ ଲୋକଙ୍କୁ ଚିହ୍ନି ପାରୁନି, ଲୋକଙ୍କୁ ସେ ପ୍ରେମ ମଧ୍ୟ କରିପାରୁନି। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରିୟ ଲୋକମାନେ, ଆପଣମାନେ ସାବଧାନ ରୁହନ୍ତୁ। ସେହି ଏମିତି ଗୋଟି ଗୋଟି ଆସୁଛି, ଏ ଜଗତ ଆଉ ରହିବ ନାହିଁ, ଆଗମନ ପହଞ୍ଚୁଛି। ଆପଣମାନେ ଜାଗୃତ ଓ ସଚେତନ ହୋଇ ରୁହନ୍ତୁ। ଆଉ ଯେହେତୁ ଅନେକ ହିନ୍ଦୁମାନେ କହନ୍ତି, ଆମ ନିକଟରେ ଈର୍ଷା ନାହିଁ, ଆମ ନିକଟରେ ମିଥ୍ୟା ନାହିଁ, ଅନେକ ଏ ଲୋକମାନେ କହନ୍ତି। ଆଉ ସେ ହିନ୍ଦୁ ବ୍ୟକ୍ତିମାନେ ହିଁ ଅନେକ ଈର୍ଷା ଅଛି, କପଟ ଅଛି, ଛଳନା ଅଛି, ତାହାଙ୍କଠାରେ କିଛି ବି ଶାନ୍ତି ନାହିଁ। ଆଉ ସେମାନେ ପ୍ରକୃତ ଶୈତାନ ବ୍ୟକ୍ତି ଅଟନ୍ତି। ଆଉ ସେଥିପାଇଁ ସେମାନେ ମାରିବା ପାଇଁ ଅନେକ ବ୍ୟବହାର କରିବା ପାଇଁ ତାହା ନିକଟରେ ଅଛି, କିନ୍ତୁ ଶାନ୍ତି ତାହା ନିକଟକୁ ନାହିଁ। ସେଥିପାଇଁ ଲୋକମାନେ ଆଉ ତାହା ନିକଟକୁ ଯାଉନାହାନ୍ତି, ସଂଖ୍ୟ ଅଧିକ ସଂଖ୍ୟ ହେଉନାହାନ୍ତି। ସେଥିପାଇଁ ଖ୍ରୀଷ୍ଟ ନିକଟକୁ କାହିଁକି ଅଧିକ ସଂଖ୍ୟ ହେଉଛନ୍ତି, ଅଧିକ ସଂଖ୍ୟ କାହିଁକି? ସେଠି ପ୍ରେମ ଅଛି ଆଉ ସେଠି ନମ୍ରତା ଅଛି। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଆଉ ସେ ଜ୍ୟୋତି ଶର୍ମାକୁ ଦେଖିଲେ, ଆଉ ସେ ଏବେ କହୁଛି, ଖ୍ରୀଷ୍ଟ ଲୋକମାନଙ୍କୁ କୋଉଠି ବି ମୁଁ ଦେଖିବି, ପାଦରମାନଙ୍କୁ ଯାହାକୁ ଆଉ ବି ମୁଁ ଡାଇରେକ୍ଟ ହତ୍ୟା କରିଦେବି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ସାବଧାନ ରୁହନ୍ତୁ। ଏମିତି ଶତ୍ରୁ ଶୈତାନ ମାଡ଼ି ଆସୁଛି, ଶତ୍ରୁ ଶୈତାନ ଅନେକ ଗ୍ରାସ କରିବା ପାଇଁ ଆସୁଛି। ସଚେତନ ହୁଅ ଓ ପ୍ରେ କର। ଆଉ ସେଇ ମହିଳା ଜ୍ୟୋତି ଶର୍ମା, ଆଉ ସେ ଯେତେବେଳେ ଆପଣଙ୍କୁ ଆଟାକ୍ କରିବାକୁ ଆସିବ ନା, ଆଉ ପ୍ରିୟ ଲୋକମାନେ, ସଦାପ୍ରଭୁ ତାହାଙ୍କ ଆଉ କ'ଣ କରିବେ? ତାହାଙ୍କୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବେ। ଆପଣମାନେ ଦେଖିବେ, ସେହି ମହିଳାଙ୍କୁ ଯୀଶୁଖ୍ରୀଷ୍ଟ ଚୂର୍ଣ୍ଣ ବିଚୂର୍ଣ୍ଣ କରିବେ। ସେଇ ସ୍ଥାନ ରହିବ ନାହିଁ। ତାହାଙ୍କୁ ଶୈତାନ ଗ୍ରାସ କରିଛି ନା, ସେ ପାତାଳକୁ ସେ ଯିବ। ସେଥିପାଇଁ ଆପଣମାନେ ଆଉ ଚାଲନ୍ତୁ, ସେ ପ୍ରଥମ ପିତର ଆଉ ଯେତେବେଳେ ଆଉ ଦେଖିବା, ପ୍ରଥମ ପିତର 2 ପର୍ବରୁ ଆପଣମାନେ କେତେ ଦେଖିବେ, 1 ଦେଖନ୍ତୁ। ତାହେଲେ ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ହିଂସା ଓ ପରନିନ୍ଦା ପରିତ୍ୟାଗ କରି। ଆଉ ଦେଖନ୍ତୁ, ଅନେକ ଲୋକ ହିନ୍ଦୁମାନେ କହନ୍ତି, ଆମଠାରେ ତ ଆଉ ହିଂସାବାଦୀ ନାହିଁ, ଆମଠାରେ ଶାନ୍ତି ଅଛି, ଆମଠାରେ ନିନ୍ଦା ନାହିଁ, କପଟ ନାହିଁ, ଛଳନା ନାହିଁ, ପରନିନ୍ଦା ନାହିଁ। ଅନେକ ସେମାନେ ନାହାନ୍ତି ବୋଲି କହନ୍ତି। କିନ୍ତୁ ହିନ୍ଦୁମାନେ ହିଁ ଅନେକ ହିଂସା ଅଟନ୍ତି, ହିନ୍ଦୁମାନେ ଅନେକ ଛଳ କପଟି ଅଟନ୍ତି। ଆଉ ସେମାନେ କହିବେ, ଆମେ ହିନ୍ଦୁମାନେ, ଆମର ଶାନ୍ତି ଅଛି, ଆମ ନିକଟରେ ସେଗୁଡ଼ାକ ନାହିଁ। ହିନ୍ଦୁମାନେ ଅନେକ ଛଳ କପଟ କରନ୍ତି, କିନ୍ତୁ ଖ୍ରୀଷ୍ଟ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଯୀଶୁଙ୍କର ଶିଖନ୍ତୁ ସେହି କପଟି, ନିନ୍ଦା ଆଉ ପ୍ରତ୍ୟେକ ଜିନିଷ ଶିଖିବା ପାଇଁ, ପ୍ରତ୍ୟେକ ଜିନିଷ ଆଉ ଖ୍ରୀଷ୍ଟ ଲୋକମାନେ ପ୍ରେମ ପାଇବା ପାଇଁ, ଆଉ ଖ୍ରୀଷ୍ଟ ଲୋକମାନେ ଶାନ୍ତି ପାଇଁ ଆଉ ଚାହାନ୍ତି, ଏ ଦେଶରେ ଶାନ୍ତି ଚାହାନ୍ତି। ଯେହେତୁ ଅନେକ ଲୋକମାନେ ଏମିତି ଶୈତାନ ଗୁଡ଼ାକ ମାନେ ଏମିତି ସେମାନେ ଶାନ୍ତି ଇଚ୍ଛା କରନ୍ତି ନାହିଁ। ଶୈତାନ ତାହାଙ୍କୁ କଥା କହୁଛି, ସେଥିପାଇଁ ସେ ବଡ଼ ବଡ଼ କଥା କହି ଅନେକ ଖ୍ରୀଷ୍ଟମାନଙ୍କୁ ଡାଇରେକ୍ଟ ହତ୍ୟା କରିବି, ଅନେକ କରିବି ବୋଲି ସେ ଜ୍ୟୋତି ଶର୍ମା ଏ ପ୍ରକାର କହୁଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯୀଶୁଙ୍କୁ କେବେ ଛାଡ଼ନ୍ତୁ ନାହିଁ। ଯୀଶୁଙ୍କ ପାଇଁ ଆପଣ ମରିଗଲେ ବି ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଏଠି ଅଳ୍ପ ଦିନ ପାଇଁ ଆପଣମାନଙ୍କୁ ତାଡ଼ନ କରିଥାଏ, ଅଳ୍ପ ଦିନ ପାଇଁ ଆପଣମାନଙ୍କୁ ଏମିତି ବ୍ୟବହାର ହେଇଥାଏ। ଆଉ ଯେହେତୁ ଆପଣମାନେ ମୃତ୍ୟୁ ବି ସେମାନେ କରନ୍ତୁ, ବହୁତ ଲୋକକୁ ମୃତ୍ୟୁ କରିଦେଲେ ସେମାନେ। ସେଥିପାଇଁ ସେ ଜ୍ୟୋତି ଶର୍ମା ଏଠି ଶୈତାନରେ ପୂରିତ ହେଇକି ବଡ଼ ବଡ଼ କଥା କହୁଛି। ଯଦି ଅନେକ ଲୋକ ଯଦି ତାହାଙ୍କୁ ମାରିବାକୁ ଯିବେ, ଆଉ ତାହେଲେ ତାହା ଜୀବନରେ କ'ଣ ହେବ? ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ କେବେ ଭୟ କରନ୍ତୁ ନାହିଁ। ଯେଉଁ ଯୀଶୁଙ୍କୁ ପାଇଛନ୍ତି, ସର୍ବଶକ୍ତିମାନ ଆଉ ସଦାପ୍ରଭୁଙ୍କୁ ପାଇଛନ୍ତି, ସେ ସଦାପ୍ରଭୁଙ୍କ ଆଶା ଭରସା ରଖନ୍ତୁ। ଅନେକ ମାରିବା ଲୋକମାନେ ବି, ଆଉ ପ୍ରିୟ ଲୋକମାନେ, ମାରିବା ଲୋକମାନେ ବି ସେମାନେ ଜଳି ପଡ଼ିଯିବେ ଆଉ ସେ ଜଳିଯିବେ। ସେଥିପାଇଁ ଯୀଶୁଙ୍କଠାରେ ଏମିତି ଶକ୍ତି ଅଛି।
ଆଉ ଯୀଶୁଙ୍କଠାରେ ଏମିତି ଶକ୍ତି ଅଛି, ତାହାଙ୍କୁ